ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଗାଁରେ ସ୍କୁଲରେ ପାଠ ପଢ଼ିବା ସମୟରେ ବହୁତ ମଜାମସ୍ତି ହୋଇଥାଏ, ପାଠପଢ଼ା ବି ମଧ୍ୟ ହୋଇଥାଏ ଏବଂ ସ୍କୁଲ ବାଲ୍ୟର ସାଙ୍ଗସାଥିମାନଙ୍କୁ ଜୀବନ ସାରା ଭୁଲି ହୁଏ ନାହିଁ। କାରଣ ସେତେବେଳେ ଆମେମାନେ ଟିକେ ଟିକେ ବୁଝିବାକୁ ଆସିଥାଉ, ବୁଝାସୁଝା କରି ଆସିଥାଉ। ଆମ ବୁଦ୍ଧି ଯେତେବେଳେ ଟିକେ ଟିକେ ଉଦୟ ହୋଇ ଆସିଥାଏ, ସେହି ସମୟରେ ଆମର ସ୍କୁଲ ବେଳ ସାଙ୍ଗସାଥିମାନେ ଆମ ସାଙ୍ଗେ ଭେଟ ହୋଇଥାନ୍ତି। ଏବଂ ଏମିତିରେ କି ସ୍କୁଲ ବେଳ ସାଙ୍ଗସାଥିଙ୍କ ବିଷୟରେ କହିଲା ବେଳକୁ ବି ଦେହ ଶୀତେଇ ଉଠେ, କାରଣ ସେ ସମୟର ସମୟ ଆଉ ଫେରି ଆସିବ ନାହିଁ। ଏବଂ ସ୍କୁଲ ସମୟରେ ଏମିତି କିଛି ମଧ୍ୟ ଘଟଣା ଘଟିଥାଏ, ଯେଉଁଟାକି ଜୀବନରେ ଏକ ଅଭୁଲା ସ୍ମୃତି ଭାବେ ରହିଯାଇଥାଏ। ଏବଂ ଏମିତି ବି ସ୍କୁଲରେ ପିଲାବେଳେ କିଛି ସାଙ୍ଗସାଥିମାନେ ଥାଆନ୍ତି ଏବଂ ଏମିତିକି ପିଲାମାନଙ୍କ ସାଙ୍ଗରେ ମଜାମସ୍ତିରେ ହେଉ କି ରାଗରେ ହେଉ, ରୁଷାରେ ହେଉ, ସେତେବେଳର ପିଲାମାନେ ଅଭିଜ୍ଞ ପାଇଁ ଅଭୁଲା ସ୍ମୃତି ଭାବରେ ରହିଯାଆନ୍ତି। ଏବଂ ଆଜି ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି କହିବି ଏବଂ ଆଜି ଆମେ ଜାଣିବା ଗୋଟେ ବହିକୁ ନେଇ ଗୋଟେ ଷ୍ଟୋରି ଜାଣିବା। ଯେମିତିକି ଆପଣମାନେ ଜାଣିଛନ୍ତି, ସ୍କୁଲ ଏବଂ ଟ୍ୟୁସନ୍ ଗାଁରେ ଗୋଟେ କମନ୍ କଥା। କାରଣ ସ୍କୁଲରେ ଆମେ ପାଠ ପଢ଼ିବୁ ଏବଂ ଟ୍ୟୁସନ୍ରେ ବି ଆମେ ପାଠ ପଢ଼ିବୁ, କିନ୍ତୁ ସ୍କୁଲରେ ଆମେ ପାଠ ପଢ଼ି ସାରି ଯାଇ ଘରେ ଟ୍ୟୁସନ୍ ହୋଇଥାଉ। କେହି କେହି ଘରେ ଟ୍ୟୁସନ୍ ହୋଇଥାନ୍ତି, କେହି କେହି ଟ୍ୟୁସନ୍କୁ ଯାଇଥାନ୍ତି ପାଠ ପଢ଼ିବା ପାଇଁ। ତେଣୁକରି ଆମେମାନେ ସାଙ୍ଗସାଥି ହୋଇ ମଧ୍ୟ ଟ୍ୟୁସନ୍ରେ ପାଠ ପଢ଼ିଥାଉ ଏବଂ ସେହି ସମୟରେ କିଛି ଘଟଣା ମଧ୍ୟ ଘଟିଥାଏ। ଯେମିତିକି ଆଜିର ଗୋଟେ ଘଟଣା ମୁଁ ଆପଣଙ୍କୁ କହିବି। ଆଜିର ନୁହେଁ, କାଲିର ନୁହେଁ, ଏ ଘଟଣା ବହୁତ ଦିନର, କିନ୍ତୁ ଆଜି ମୁଁ କହୁଛି ଏ ଘଟଣାଟି। ପିଲାବେଳେ କିଛି ସାଙ୍ଗସାଥିମାନେ ମିଶିକରି ପାଠ ପଢ଼ୁଥିଲେ। କିଛି ସାଙ୍ଗସାଥି ମିଶିକରି ପାଠ ପଢ଼ୁଥିବା ସମୟରେ ଗୋଟେ ସାଙ୍ଗ କ'ଣ କଲା, ଆଉ ଗୋଟେ ସାଙ୍ଗକୁ କହିଲା, "ମୋତେ ତୋ ବହିଟା ଦେଇଥିବୁ, ମୁଁ ଆଜି ପାଠ ପଢ଼ିବି, କାଲି ସକାଳେ ତୋତେ ଦେଇଦେବି।" ପାଠ ପଢ଼ିବି କ'ଣ, ଏକ୍ଜାମ୍ ଥିଲା ଏବଂ ସେ ସାଙ୍ଗ ପାଖରେ ଦୁଇଟି ବହି ଥିଲା ଏବଂ ୟା ପାଖରେ ବହିଟା ନଥିଲା, ୟାର ବହିଟା ଚିରି ଯାଇଥିଲା। ଆଉ ତେଣୁକରି ବହିଟାକୁ ସେ ବାଇଣ୍ଡିଂ କରିବା ପାଇଁ ଦୋକାନରେ ଦେଇଥିଲା। ତେଣୁକରି ସେ ପିଲାଟି ତାକୁ, ତାର ଦୁଇଟି ବହି ଥିଲା, ତ ସେ ତାକୁ ଗୋଟିଏ ବହି ଦେଲା ଏବଂ ସେ ପିଲାଟି ପଢ଼ିଲା। ପଢ଼ିଲା ପରେ ଯେତେବେଳେ ତା ପରଦିନ ସେ ପିଲାଟି ଟ୍ୟୁସନ୍କୁ ଆସିଥାଏ, ସକାଳୁ ଟ୍ୟୁସନ୍ ହୁଆଯାଏ, ତାପରେ 10ଟା ବେଳକୁ ସ୍କୁଲ ଏବଂ ତାପରେ 4ଟା ବେଳକୁ ଛୁଟି ହୋଇଥାଏ ସ୍କୁଲ, ତାପରେ 6ଟାରେ ଆମର ଟ୍ୟୁସନ୍ ଆରମ୍ଭ ହୋଇଯାଇଥାଏ ଏବଂ ରାତି 8ଟା ଯାଏଁ ଆମେ ଟ୍ୟୁସନ୍ ହେଇଥାଉ, ତାପରେ ଘରକୁ ଆସିଥାଉ। ଆଉ ସେଇ ସମୟରେ କ'ଣ ହେଇଥିଲା, ଗୋଟେ ପିଲା ତାକୁ ବହି ଦେଇଥିଲା ଗୋଟେ ସାଙ୍ଗକୁ, ତ ତାର ଦୁଇଟା ବହି ଥିଲା, ତ ସେ ତାକୁ ଗୋଟେ ବହି ଦେଇଥିଲା। ସେ ପିଲାଟା ପାଠ ପଢ଼ିଲା। ପାଠ ପଢ଼ି ସାରିଲା ପରେ ତା ପରଦିନ ଯେତେବେଳେ ଟ୍ୟୁସନ୍ ଆସେ, ଏକ୍ଜାମ୍ ଥିଲା, ତ ସେ ସାଙ୍ଗଟା ଠକିକି ଆଉ ଆସିନି ଟ୍ୟୁସନ୍। ଏହାର କାରଣ କ'ଣ? ଟ୍ୟୁସନ୍ ଆସିନି, ଏକ୍ଜାମ୍ ଅଛି। ବେଳେବେଳେ ପିଲାମାନେ ଏମିତି ବି କରନ୍ତି, ଟ୍ୟୁସନ୍ରେ ଯେତେବେଳେ ଏକ୍ଜାମ୍ ଥାଏ ପିଲାମାନେ ଆସନ୍ତିନି। ତେଣୁକରି ସେ ଯେତେବେଳେ ଆସିଲାନି ସେ ପିଲାଟି, ସେଠୁ ଇଏ କହିଲା, ବହିଟା ତାକୁ ଦେଇ ଦେଇଥାନ୍ତି, ମୋ କାମ ଯାଇଥାନ୍ତା। ସେଠୁ ସେ ତାକୁ କହିଲା, ତା ପାଖରେ ଗୋଟେ ସାଙ୍ଗ ବସିଥିଲା, ସେ ତାକୁ କହିଲା ଯେ ବହିଟାକୁ ରୁଦ୍ରକୁ ଦେଇ ଦେଇଥାନ୍ତି। ସେ ପିଲାଟି ନା ରୁଦ୍ର, ଯେଉଁ ପିଲାଟି ତାକୁ ବହି ଦେଇଥିଲା। ସେ କହିଲା, ରୁଦ୍ରକୁ ବହିଟା ଦେଇ ଦେଇଥାନ୍ତି, ଆଉ ତୁ ନେଇକି ଦେଇଦେବୁ ତାକୁ। ସେ ପିଲାର ଘର ପାଖରେ ସେ ପିଲା ଘରଟା। ତେଣୁକରି ସେ ପିଲାଟି କହିଲା ଯେ ଆରେ ଦେଖାନି ବହିଟା। ସେଠୁ ସେ ପିଲାଟି ତ ବହି ଦେଖେଇଲା। ସେଠୁ ସେ କହିଲା ଯେ ଆରେ ଏ ବହିଟା ତ ଯେଉଁ ଆଉ ଗୋଟେ ସାଙ୍ଗର, ତାପ ନାମକ ଗୋଟେ ପିଲା। ସେ କହିଲା, ଏ ବହିଟା ତ ତାର। ମୁଁ କହିଲି, ନାଇଁ ନାଇଁ, ଏଇଟା ରୁଦ୍ର ବହି, ମୁଁ ରୁଦ୍ରଠୁ ଆଣିଛି। ସେଠୁ ସେ କହିଲା, ନା ଏବେ ଏଇଟା ସେ ତାପସଠୁ ଚୋରି କରିଦେଇଛି। ସେତେବେଳେ ସେ ପିଲାଟା ଆଶ୍ଚର୍ଯ୍ୟ, କିରେ, ସେ ତ କହିଲା ମୋର ଦୁଇଟା ବହି ଅଛି, ଗୋଟେ କିଣିଥିଲି ଆଉ ଗୋଟେ ମାମୁଁ ନେଇ ପଳେଇ ଆସିଲେ, ତୋ ପାଖରେ ଦୁଇଟା ବହି ଯାଇଛି। ସେଠୁ ମୁଁ କହିଲି, ଠିକ୍ ଅଛି, ମୋତେ ପଢ଼ିବାକୁ ଦେଇଥା, ମୋ ବହି ତ ବାଇଣ୍ଡିଂ କରିବାକୁ ଦେଇଛି, ଚିରି ଯାଇଥିଲା ଯେ। ସେଠୁ ସେ କ'ଣ ହେଇଛି ନା, ତାପରେ ସେଠୁ ଯେତିକି କହିଲା, ସେଠୁ ସେ ରିଣ୍ଟୁ ବୋଲି ଯେଉଁ ପିଲାଟା କହିଲା, ସେଠୁ ସେ କହିଲା, ଆରେ ତାପସ ଯଦି ଏ ବହିଟା ତୋ ବେଗରେ ଦେଖିବ, ସେ ଭାବେ ତୁ ଚୋରି କରିଛୁ। ସେଠୁ ସେ ପିଲା ଡରିଗଲା। ସେ କହିଲା, କ'ଣ ମୁଁ ଚୋରି କରିଛି? ନା, ଏବେ ଏଟା ମୋତେ ରୁଦ୍ର ଦେଇଛି। କହିଲା, ଯଦି ରୁଦ୍ର ମନା କରିଦେବ ଯେ ସେ ମୋତେ ବହି ଦେଇନି ବୋଲି। ସେଠୁ ମୁଁ କହିଲି, ରୁଦ୍ର ଆସୁ ଦେଖିବା, ନହେଲେ ସ୍କୁଲରେ ଦେଖିବା। ସେଠୁ ସେ କହିଲା, ନାଇଁ, ବହିଟା ଦେ, ଆମେ ଉପରେ ରଖିଦେଇଥିବା, ସେଠୁ ତାପସ ଯଦି କହିବ ସାର୍ଙ୍କୁ ଯେ ନାଇଁ ଏଇଟା ମୋ ବହି। ସେଠୁ ସେ କହିଲା, ତାହେଲେ କରିବା କ'ଣ? ସେ ଯେଉଁ ପିଲାଟି ବହି ନେଇଥିଲା, ସେ କହିଲା, କରିବା କ'ଣ? ସେଠୁ ସେ କହିଲା, ଗୋଟେ କାମ କର, ବହିଟାକୁ ନେଇକି ଆମେ ଟ୍ୟୁସନରେ ରଖିଦେଇଥିବା। ସେଠୁ ସେ ନେଲା ଟ୍ୟୁସନ୍ ଗୋଟେ ଥାକରେ ବହିଟାକୁ ରଖିଦେଲା ଏବଂ କହିଲା ଯେ ଠିକ୍ ଅଛି, ବହିଟା ଥାଉ, ଆମେ ସନ୍ଧ୍ୟାରେ ଆସିକି ରୁଦ୍ରକୁ ଦେଇଦେବା। ଆଉ ସେଠୁ ମୁଁ କହିଲି, ବହିଟା ତାପସର, ତୁ ପୁଣି ରୁଦ୍ର ଦେବା କହୁଛୁ? ଏଠି ସେ କହିଲା, ଆରେ ତୁ ବହି ଯାଇ ରୁଦ୍ରଠୁ ଆଣିଛୁ, ରୁଦ୍ର ତାକୁ ଦେଇଦେବୁ, ସେ ତାଠୁ ଚୋରି କରି ଯାହା କରୁ, ଆମର କ'ଣ ଯାଉଛି? ସେଠୁ ସେ ପିଲାଟା କହିଲା, ଠିକ୍ ଅଛି। ସେଠୁ ବହି ରଖିଦେଲେ। ସନ୍ଧ୍ୟାବେଳେ ଯେତେବେଳେ ଫେରନ୍ତି, ବହିଟି ନାହିଁ। ବହିଟି କୁଆଡ଼େ ଗଲା? ସେଠୁ ରୁଦ୍ର କହିଲା, ତୁ ମୋ ବହି ଦେ। ସେଠୁ ସିଏ କହିଲେ ଯେ ବହିଟା ତୁ କେଉଁଠୁ ଆଣିଥିଲୁ? ନା, ମୁଁ ଯେଉଁଠୁ ବହି ଆଣେ, ବହି ମୋର, ତୁ ମୋତେ ବହି ଦେବୁ। ସେ କହିଲା, ଠିକ୍ ଅଛି। ସେ ତାକୁ ଗୋଟେ ବହି ପଇସା ଦେଇଦେଲା। ସେଠୁ ରିଣ୍ଟୁ କ'ଣ କଲା ନା, ସେଠୁ କହିଲା, ବହି କିଏ ନେଇଛି? ବହି ପଇସା ରୁଦ୍ରକୁ ସେ ପିଲାଟା ଦେଇଦେଲା, ସେ ଠିକ୍ ଅଛି। ସେଠୁ ଯେତେବେଳେ ଘଟଣା ଜଣା ପଡ଼ିଲା ଯେ ବହିଟା କିଏ ନେଇଛି, କିଛି ଦିନ ପରେ ଜଣେ ଦେଖାଗଲା ବହିଟା ରିଣ୍ଟୁ ପାଖରେ ଅଛି। ମାନେ ରିଣ୍ଟୁ ସେ ପିଲାକୁ କହିଲା ଯେ ବହିଟା ସେଇଠି ରଖିଦେଇଥିବ ଥାକରେ। ତାପରେ ସେ ପଛରେ ଆସି କେତେବେଳେ ବହିଟା ଧରିକି ସେ ଘରକୁ ପଳେଇଛି। ଏବଂ ଏଥିରୁ କିଏ ଚୋର? ରୁଦ୍ର ଚୋରି କରିକି ତାପସ ବହି ଆଣିଥିଲା ନା ରିଣ୍ଟୁ ଚୋରି କରିକି ତ ଇଏ ବହି ନେଇଗଲା କନଫର୍ମ। କ'ଣ ପାଇଁ ନା ସେ ପିଲାଟା ଦେଖିକି ଆସିକି କହିଲା ଏବଂ ତା ସହିତ ରିଣ୍ଟୁ ମଧ୍ୟ ଦେଖିଲା। ତେଣୁକରି ରିଣ୍ଟୁ ପାଖରେ ବହି ମିଳିଲା। ବହିଟା ଇଏ ଚୋରି କରି ନେଇଥିଲା। ସିଏ ରିଣ୍ଟୁ କହୁଥିଲା ଏଇଟା ତାପସ ବହି ରୁଦ୍ର ଚୋରି କରିଛି। କିନ୍ତୁ ବହିଟା ପ୍ରକୃତରେ ଚୋର କିଏ, ରିଣ୍ଟୁ ନା ରୁଦ୍ର? ସେ ଯିଏ ବି ଥାଉ, ସ୍କୁଲ ସମୟରେ ଏଇଭଳିଆ କିଛିଟା ଡହରା ସାଙ୍ଗ ମିଳିଯାଆନ୍ତି, ଯେଉଁମାନେ କି କାହାକୁ କେତେବେଳେ ପଟି ମାରି ଦିଅନ୍ତି। ଏଇଭଳିଆ ସାଙ୍ଗମାନଙ୍କୁ ଟିକେ ଦୂରେଇ ରୁହନ୍ତୁ, କିନ୍ତୁ ମାନେ ଜିନିଷପତ୍ରରେ ଦୂରେଇ ରୁହନ୍ତୁ। ସାଙ୍ଗସାଥି ତ ଏମିତିରେ ବି ଚାଲିଥାଏ। ସେ ପିଲା ଯେତେବେଳେ ବି ସେ କଥା ଆଜି ମନେ ପକାଉଥିବ, ସେ ଭାବୁଥିବ ସାଙ୍ଗଟା ମୁଁ ଧୋକା ଦେଇଦେଲି, ଭୁଲ କରିଦେଲି। ଚାଲ, ସ୍କୁଲ ସମୟରେ ତ ଏସବୁ ଘଟଣା ଘଟିଥାଏ। ଆପଣଙ୍କ ସାଙ୍ଗରେ ଏମିତି ଯଦି ଘଟଣା ଘଟିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ବତେଇବେ ଏବଂ ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ ସେକ୍ସନରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ ଭାବେ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଲାଇକ୍ ନିଶ୍ଚୟ ଭାବେ କରିବେ। ରହିଲି, ଧନ୍ୟବାଦ।